ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାର ମହିଳା ଏସ୍ଆଇ କାଜଲ ବାଗ ବିଷ ପିଇବା ଘଟଣା। ପୋଲିସ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଭିତରେ ରହୁନି ତାଳମେଳ। ବୟଫ୍ରେଣ୍ଡ ସହ ଝଗଡ଼ା ପରେ ସଇଁତଲାର ଭଡ଼ାଘରେ ବିଷ ପିଇଥିଲେ ମହିଳା ଏସ୍ଆଇ। ସଇଁତଲା ଥାନାର ଦୁଇ ଜଣ ମହିଳା କର୍ମଚାରୀ ଏବଂ ପଡ଼ୋଶୀ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସକାଳୁ ମେଡିକାଲରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପୂର୍ବରୁ କୁଆଡ଼େ ମେଡିକାଲକୁ ଉଭାନ ହୋଇଗଲେ ମହିଳା ଏସ୍ଆଇ। ଏପରିକି ବୟଫ୍ରେଣ୍ଡ ମେଡିକାଲର ଉଠାଇ ନେଇଥିବା ଚର୍ଚ୍ଚା ହେଉଛି। ସକାଳେ ଡାକ୍ତର ରାଉଣ୍ଡ ସମୟରେ ଅନୁପସ୍ଥିତ ମହିଳା ଏସ୍ଆଇ ଏବଂ ଦିନ 1ଟାଏ ରାଉଣ୍ଡ ସମୟରେ ଏବଂ ରାତିରେ ରାଉଣ୍ଡ ସମୟରେ ମଧ୍ୟ ଅନୁପସ୍ଥିତ। ଏନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ ମିସିଂ ରିପୋର୍ଟ ଦେଇଛନ୍ତି। ମାତ୍ର ପୋଲିସ କହୁଛି ଡାକ୍ତରଖାନାରେ ଅଛନ୍ତି ମହିଳା ଏସ୍ଆଇ। ଜଣେ ମହିଳା ପୋଲିସକୁ ବଞ୍ଚାଇବାକୁ ଯାଇ ମିଛ କହୁଣି ତ ପୋଲିସ। କୁଆଡ଼େ ଗଲେ ଲେଡି ଏସ୍ଆଇ କାଜଲ ବାଗ? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି? ସାଧାରଣ ଲୋକ ବିଷ ପିଇଥିଲେ ମାମଲା ରୁଜୁ କରିସାରନ୍ତେଣି, ମାତ୍ର ମହିଳା ପୋଲିସ ବିଷ ପିଇବା ଘଟଣାରେ ମାମଲା ରୁଜୁ କରିଛି କି police? Bureau report, News 13 Odisha.